ନମସ୍କାର, ମୁଁ ଗୀତାଞ୍ଜଳି ନାୟକ ଆପଣମାନଙ୍କ ପାଇଁ ନେଇ ଆସିଛି ଭକ୍ତି ଉପରେ ଏକ ସୁନ୍ଦର କବିତାଟିଏ। ଏହି କବିତାଟିକୁ ଦେଖି ସାରିଲା ପରେ ଆପଣମାନେ ଯଦି ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାନ୍ତି, ତେବେ ଏହି ଭିଡ଼ିଓଟିରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଅଭିଯୋଗ ଥାଏ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହି କବିତାଟିର ଶୀର୍ଷକ ଦେଇଛି ଭକ୍ତି ନିବେଦନ। ହେ ବାବାମଣି, କିଛି ମାଗୁଛି ମୁଁ ତୋତେ, ସହି ସହି ଆଉ ସହି ପାରୁନାହିଁ ଏ ଜୀବନ ଯାତନା ଯେତେ। ଭଲ କଥା ସବୁ ଭୁଲି ଯାଇଅଛି, ଭାବ ନାହିଁ ତୋହଠାରେ। ଭକତି ରସରେ ସୁଆଦ ପାଇନି, ଭାଳି ହୁଏ ମିଛଟାରେ। ସତ୍ୟ ପଥ ଛାଡ଼ି ଧର୍ମ ପଥ ହୁଡ଼ି କୁପଥେ ଚାଲିଛି ସଦା। କରମ ସହିତ ଲଢ଼ି ପାରୁନାହିଁ, ଏଡ଼ି ପାରୁନାହିଁ ବାଧା। ହିଂସା ବାନ୍ଧିଅଛି ବସା ମୋ ମନରେ, ଆଶା ହୁଏ ବୈତରଣୀ ପରି। ଚିନ୍ତା ପୁଣି ନୀତି ହତ୍ୟା କରୁଅଛି, ମରୁଥାଏ ଡରି ଡରି। ଜୀବ ପ୍ରତି ଦୟା ଆସୁନାହିଁ ତିଳେ, ଜିଭ ହୁଏ ଅମାନିଆ। ମୋହ ପୁଣି ମୋତେ ଗ୍ରାସ କରିଅଛି, ଲାଗଇ ସତେ କିମିଆ। ନିବେଦନ କରେ ଦିବ୍ୟ ଦୃଷ୍ଟି ଟିକେ ମୋତେ ମୁହିଁ ଚିହ୍ନିବାକୁ। ଭକତି ଟିକିଏ ମାଗଇ ଅନ୍ତରେ ତୋତେ ସଦା ଡାକିବାକୁ।